ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସବୁ ଭଲରେ ଥିବେ। ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଟିକେ ମିହିର ଘର ଗାଁକୁ ପଳେଇ ଆସିଥିଲି, କାହିଁକିନା କାଲି ଯେଉଁ ଭିଡ଼ିଓଟା ଛାଡ଼ିଥିଲି ଚିକେନ୍ ପକୋଡ଼ା ବିଷୟରେ, ହାଇଜେନିକ୍ ଚିକେନ୍ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ଉପରେ, ତ ସେଠିରେ ଗୋଟେ କଣ୍ଟେଣ୍ଟ ଥିଲା, ଛୋଟିଆ କ୍ଲିପ୍ଟେ କି ମୋର ଯେଉଁ କାକା ଅଛନ୍ତି ତାଙ୍କର ଯେଉଁ କୁନି କୁନି ତିନୋଟି ପୁଅ ହେଇଥିଲା, ତ ତାରି ବିଷୟରେ ଛାଡ଼ିଥିଲି, ଦେଖେଇଥିଲି। ତ ପିଲା ମାନେ କ'ଣ ଅଛି, ଛୋଟ ପିଲା, ସେ ପ୍ୟାଣ୍ଟ ବି ନାହିଁ। ତ ୟୁଟ୍ୟୁବ୍ର ଚାଇଲ୍ଡ ସେଫ୍ଟି ଅନୁସାରେ ଭିଡ଼ିଓଟି ମୋର ରିମୁଭ୍ ହେଇଯାଇଛି। ସକାଳୁ କାଲି ଭିଉ ଯାଇଥିଲା, ଦେଖିଥିଲି। ଆଜି ସକାଳୁ ଉଠିକି ଚଲେଇଲି, ଦେଖିଲା ବେଳକୁ ମାନେ ଭିଡ଼ିଓ ନାହିଁ। ମୁଁ ହଠାତ୍ ଖେଳିନି ଯେ ବ୍ୟସ୍ତ ହେଇଗଲି, ଭାଇ ଭିଡ଼ିଓ କାଇଁ? ଦେଖିଲା ବେଳକୁ ଭାଇ ହଠାତ୍ କିନି ଆଉ ମୁଣ୍ଡରେ କିଛି ପଶିଲାନି। ତାପରେ ଜିମେଲ୍କୁ ଚେକ୍ କଲା ବେଳକୁ ଯେ ଭିଡ଼ିଓଟି କଟିଯାଇଛି। ସେପ୍ଟେମ୍ବର 7 ତାରିଖ ଗଣେଶ ପ୍ରଭୁ ଗଣେଶଙ୍କ ପୂଜା। ଆଉ ଗଣେଶ ପୂଜାରେ ଆପଣମାନଙ୍କୁ ଦେଖେଇବି ଆମ ଗାଁରେ କେଉଁ ଭଳିଆ ମୂର୍ତ୍ତି। ଯାଉ ଆଜି ମୋତେ ନେଇକି ଯିବ, ତାଙ୍କ ଗାଁରେ ମୂର୍ତ୍ତି ତିଆରି ହେଉଛି, ସବୁ ଦେଖେଇବ ସେ। ଯିବା ଏବେ। ଆମେ ଆସି ପହଞ୍ଚିଗଲେ ଗାଁରେ। ଆସୁ ଆସୁ ଦେଖିବା ଗୋଟେ ବଡ଼ ମୂର୍ତ୍ତି। ଏ କେତେ ହାଇଟ୍ ଅଛି ମୂର୍ତ୍ତି? 7 ଫୁଟ। ହାଇଏଷ୍ଟ କେତେ ବଡ଼ ମୂର୍ତ୍ତି ହେଇଛି ଏଥର? କେତେଟା ମୂର୍ତ୍ତି ହେଲାଣି କ'ଣ? 17ଟା ମୂର୍ତ୍ତି କରିଛ। ବଡ଼ ହାଇଏଷ୍ଟ କେତେ ବଡ଼ କରିଛ ହାଇଏଷ୍ଟ?
8 ଫୁଟ।
8 ଫୁଟ। ଏଇଟା 7 ଫୁଟ ସିଂହାସନ ଉପରେ ହେଇଛନ୍ତି ନା କି? ରଙ୍ଗ ଦେଲା ବେଳକୁ କେତେ ଦିନ ଲାଗିଯିବ?
ରଙ୍ଗ ଦିଆହବ 7 ଦିନ ଥିବ।
7 ଦିନ ଥିବ, ହେଇଯିବ ନା କି?
1 ତାରିଖରୁ ରଙ୍ଗ ହବ।
ଆଉ ବଡ଼ ମୂର୍ତ୍ତି କୋଉଠି କୋଉଠି କରିଛ?
ଆଉ ଗୋଟେ ହେଇଛି ଶିଖରପୁର।
ଶିଖରପୁର?
ସିଦ୍ଧରପୁର।
ଶ୍ରୀଧରପୁର ନା? ତ ଆଜି ଗାଁରେ ଆମର ଆଜି ବୁଲା ହେଉଛି। ଆମର ରଙ୍ଗ ମିସ୍ତ୍ରୀ ଭାଇ ଆମର। କେତେ ବର୍ଷର ମୂର୍ତ୍ତି, କେତେ ବର୍ଷ ହେଲା ମୂର୍ତ୍ତି କଲେଣି? 30 ବର୍ଷ ହେଇଗଲାଣି ରଙ୍ଗ କାମ ନା କି? ମୂର୍ତ୍ତି କାମ ପୁରା ତା ସହିତ ବି ଚାଲିଛି ରଙ୍ଗ କାମ। କେତେ ଦିନ ଲାଗୁଛି ତମକୁ?
ରଙ୍ଗରେ 5 ଦିନ।
5 ଦିନ। ଆଉ ବଡ଼ ମୂର୍ତ୍ତି ହେଲେ ଧର 12 ଫୁଟ, 14 ଫୁଟ?
ଅଧିକା ଦିନ ଲାଗିବ ଆଉ।
ଆଚ୍ଛା, ମୂର୍ତ୍ତି ପ୍ରାଇସ୍ କ'ଣ କେମିତି ରହୁଛି? ମାନେ ଧର ଷ୍ଟାର୍ଟିଂ ପ୍ରାଇସ୍ ଧର ଷ୍ଟାର୍ଟିଂ କେତେ ଫୁଟରେ କେତେ ଫୁଟ?
5,000। 4 ଫୁଟ।
4 ଫୁଟ ହାଇଟ୍ର 5,000। ତାପରେ ଡିଜାଇନ୍ ନେଇ।
ଡିଜାଇନ ନେଇକି ଆଉ।
ଆଚ୍ଛା, ହାଇଏଷ୍ଟ କେତେ ଟଙ୍କା ମୂର୍ତ୍ତି କରିଛ?
ଅଛି 14,000।
14,000 ଯାକେ। ଗରୁଡ଼ାଇ, ସବୁଠୁ ବଡ଼ ମୂର୍ତ୍ତି ତମର କେତେ ବଡ଼ କରିଛ ହାଇଏଷ୍ଟ ତମେ ନିଜେ? 10 ଫୁଟର। ପ୍ରାଇସ୍ କେତେ ଅଛି ତାର? ଯୋଉ କରିଥିଲ କେତେ ନେଇଥିଲ ସେତେବେଳେ? 4 ବର୍ଷ ତଳର। ଆଉ କି କି ମୂର୍ତ୍ତି କର ଗଣେଶଙ୍କୁ ଛାଡ଼ି?
କରେ, ଲକ୍ଷ୍ମୀ ମୂର୍ତ୍ତି କରେ, ଦୁର୍ଗା କରେ, କେବଳ କାଳୀ ମୂର୍ତ୍ତି ଛାଡ଼ି।
କାଳୀ ମାଙ୍କ ମୂର୍ତ୍ତି ଛାଡ଼ି ଆଉ ସବୁ। ବାହାରକୁ କୁଆଡ଼େ କୁଆଡ଼େ ଯାଇଛ?
ବାହାରକୁ ଯୋଉ ଡାକନ୍ତି, ମୁଁ ଯାଇନି କୁଆଡ଼େ।
କୁଆଡ଼େ ଯାଇନ ଆଜି ଯାଏଁ?
ନାଇଁ, ମୁଁ ତ ଘର କାମ ସରୁନି, ଗାଁର ପଦାକୁ କଣ ଯାଉଛି।
ଯାଜପୁର ଟାଉନ, ଏଇ ଯାଜପୁର ଜିଲ୍ଲା ଭିତରେ, ବାହାରକୁ ଯାଅ ନା?
ହଁ, ଡାକୁଛନ୍ତି, ମୁଁ ଯାଇପାରୁନି। ଗୋଟେ ଗାଁ ଛାଡ଼ି ଯାଇପାରୁନି ଆଉ।
ଗାଁରେ ଏଇଥର ତଥାପି କେତେ କ'ଣ ସେଲ୍ ହେଇଛି ଆ ଭିତରେ, ଏତିକି ଦିନ ଭିତରେ?
ତଥାପି 15ଟାର ଗଣେଶ ମେଢ଼ କରିଛି ଏଥର।
ଏଥର 15ଟା ଗଣେଶ ମେଢ଼ କରିଛ?
ଛୋଟ ବଡ଼।
ଆଚ୍ଛା, 17ଟା। ଆରଥର ଅପେକ୍ଷା ଅଧିକା କରିଛ ନା କମ୍ କରିଛ?
ଆରଥର ଅପେକ୍ଷା ଟିକେ କମ ହେଇଯାଇଛି।
ଆରଥର କେତେ ହେଇଥିଲା?
ଆର ବର୍ଷ ଆହୁରି 5 ଅଧିକା ହେଇଥିଲା।
ଅଧିକା ହେଇଥିଲା ଆରଥର?
ହଁ।
ଆଚ୍ଛା।
22 23ଟା ଭଳିଆ ହେଇଥିଲା।
ମୂର୍ତ୍ତି ଶିଖିଲ କୋଉଠି ସବୁ ତମେ?
ଆମ ବାପା ପାଖରୁ।
ତମ ବାପା କରିଥିଲେ ପ୍ରଥମେ, ଆଚ୍ଛା, ତାପରେ ତମେ କଲ। ଏ ମୂର୍ତ୍ତି ୟାଙ୍କର ସବୁ ପ୍ରାଇସ୍ କ'ଣ କେମିତି ରହୁଛି? ଗଣେଶ ବସିଛନ୍ତି ମୂଷା ଉପରେ।
5,500, 6,000 ଏସବୁ।
5.5। ସବୁଠୁ କମ୍ ପ୍ରାଇସ୍ ବାଲା କ'ଣ ରଖିଛ?
କମ୍ ପାଇ କଣ, ଏଇ କାମ ନେଇକି ସବୁ ରହୁଛି ଆଉ।
ଛୋଟ ଗଣେଶ ଯୋଉ ଛୋଟ, କେତେ ହାଇଏଷ୍ଟ 50 ନା ତାଠୁ କମ୍ ଅଛି?
50।
ଏବେ ତ ଚାଲୁନି ବୋଧେ 40 ଟଙ୍କିଆ, 50 ଟଙ୍କିଆ। ଆମେ ଛୁଆବେଳେ ନେଉଥିଲେ 30 ଟଙ୍କିଆ, 40 ଟଙ୍କା ସବୁ ନେଉଥିଲେ ଆମେ।
ସେ 200 250 ଆରି ଭିତରେ ରହୁଛି ହେଲା।
200 250 ଷ୍ଟାର୍ଟିଂ ପ୍ରାଇସ୍ଟା ନା କି?
ହଁ।
ଏଣ୍ଡିଂ ପ୍ରାଇସ୍ଟା ହାଇଏଷ୍ଟ?
ସେ ମାନେ ସବା ବଡ଼ ମୂର୍ତ୍ତି ମେଢ଼ କଥା କହୁଛ?
ହଁ, ମେଢ଼।
ମେଢ଼ ହଉଛି 15,000।
15,000 ନା? 250 ଟଙ୍କାରୁ 15,000 ଭିତରେ ରଖିଛ ନା କି?
ହଁ।
ସିମେଣ୍ଟରେ ବି କରନ୍ତି, ମନ୍ଦିର ଫନ୍ଦିର କାମ ଗୁରା ବି କର ନା କି? ଆଉ କ'ଣ କ'ଣ କାମ କର?
ମୁଁ ତ ଏଇ ସିମେଣ୍ଟ କାମ, ମେଢ଼ କାମ ଆଉ।
ମେଢ଼ କାମ, ସିମେଣ୍ଟ କାମ, ଆର୍ଟ କାମ ଯେତିକି। ପୁଅ ଶିଖିଲାଣି? ପୁଅକୁ ଶିଖଉଛ ନା? ପୁଅ କେତେ ବାଟ କ'ଣ ଶିଖିଲାଣି?
ତଥାପି 2-3 ବର୍ଷ ବୁଲୁଛି ତ, ଶିଖିଲେ ରଙ୍ଗ ଫଙ୍ଗ କାମ କରିଦେଇପାରିବ।
ରଙ୍ଗ ବର୍ତ୍ତମାନ ମାନେ କାମ ଚଳା ସିଏ ପୁରା ହେଇପାରିବ। ତମେ ନଥିଲେ ସେ କାମଟା କରିପାରିକି ଆଡ଼ଜଷ୍ଟ କରିଦେବ ନା କି? ଇଏ ହେଉଛି ମା ଭାଲୁକାଣୀଙ୍କ ମୂର୍ତ୍ତି ସବୁ ନା କି? ଆଉ ସବୁ ସେଲ୍ ହେଇଗଲାଣି ନା? ଆଉ ଏଠି ଅଳ୍ପ କିଛି ଅଛନ୍ତି। ଆଉ ଆଉ ଇଏ ଗୋଟେ ବଡ଼ ମୂର୍ତ୍ତି। ଏଇଟା କୋଉଠି ଯିବ ଏଇ ମୂର୍ତ୍ତିଟା?
ଏଇଠି ପୂଜା ଆମ ଘରେ।
ତମ ଘରେ ପୂଜା ହେବ। ଆଚ୍ଛା, ସେଥିପାଇଁ ପୁରା ବାଗେଇକି ହେଉଛି। ଆଉ ତ ଭାଇ, ଗୋଟେ ଜାଗାରେ ଆମର ସରିଗଲା ଦେଖା, ଆହୁରି ଅଛି ଗାଁରେ ସଦା। ଆଉ ଗୋଟେ ଜାଗା ଅଛି ବା, ଆଉ ଗୋଟେ ଜାଗା ପାଖାପାଖି ଅଛି ତାଙ୍କ ଦାଦା ଘର। ତ ସେଠିକି ଯିବା ଆମେ, ସେଠିକି ଦେଖିକି ଆସିବା।
ଏଠି ମେଢ଼ ହୁଏ।
ହଁ, ଏଠି ବଡ଼ ମେଢ଼, ସେଠି ଛୋଟ ମୂର୍ତ୍ତି ନା କି?
ସେ ବି ଦାଦାଙ୍କର, ଇଏ ବି ଦାଦା, ସେ ବି ଦାଦା।
ଇଏ ବି ଦାଦା ସଦାର, ଇଏ ବି ଦାଦା। ସଦା ଆଜି ସକାଳୁ ଫୋନ୍ କରିଥିଲି ସଦାକୁ, ଯାଉ ସଦା ଆସି ଯାଉ, ଏତିକି ଟିକେ ଟାଇମ୍ ଦେଲା। ମାନେ ସେ ସଦା ନେଇକି ଆସିଲେ ଆଉ ଗୋଟେ ଜାଗାକୁ ତାଙ୍କ ଦାଦା ଘର। ତ ଏଠି ବି ସେଇଭଳିଆ ମୂର୍ତ୍ତି ଅଛନ୍ତି, ତ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଏ ଭାଲୁକାଣୀ ମାଙ୍କର ନା? ଏ ଭାଲୁକୁଣୀ ମାଙ୍କର ସବୁ।
ହୁଁ, ଏ ଭାଲୁକୁଣି ଗଣେଶଙ୍କର ମେଢ଼ ନୁହଁ, ମୂର୍ତ୍ତି ହୁଏ।
ଗଣେଶଙ୍କର ମୂର୍ତ୍ତି ସବୁ ନା ଏଠି ପୁରା ମୂର୍ତ୍ତି।
ଭାଲୁକୁଣି ମୂର୍ତ୍ତି ହୁଏ, ମେଢ଼ ନୁହଁ।
ଏଠି ସବୁ ଏସବୁ ପ୍ୟାକଅପ୍ ହେଇକି ଅଛନ୍ତି, ଏସବୁ ସେଲ୍ ହେବେ।
ଏସବୁ ପେପର ଘୋଡ଼ା ହେଇକି ଅଛି।
ବଡ଼ ବଡ଼
ଏସବୁ ପ୍ୟାକ୍ ହେଇକି ଅଛି।
ସବୁ କେତେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖନ୍ତୁ ଆପଣ। ତ ଏଠି ଗୋଟେ ମୂର୍ତ୍ତି, ଏସବୁ ପ୍ରାଇସ୍ କ'ଣ କେମିତି ରହିଛି ସଦା?
ଇଏ ପ୍ରାଇସ୍ ଆର ଅଛି କୁଡ଼ିଆ ପ୍ରାଇସ୍ କେତେ ଅଛି? ଆ ଦାମ କେତେ?
550 ନା କି? ଏଥର ଟିକେ ମୂର୍ତ୍ତି ପ୍ରାଇସ୍ ଅଧିକା ଅଛି ନା କି?
ପାଗ ଖରାପ ହେଲା, ବହୁତ ପଇସା।
ଆଚ୍ଛା, ଠାକୁରାଣୀଙ୍କ କାମ ପାଇଁ। ହଁ, ତାପରେ ମାଟି ବି ଆଉ ଠିକ୍ ସେ ଇଏ ହଉନି ନା, ମାଟି ଆଣିକି ତାକୁ ମୂର୍ତ୍ତି କଲା ବେଳକୁ ତ ଖର୍ଚ୍ଚ, ସେଟା ବି ତ ଦେଖିବାକୁ ପଡ଼ିବ ତଥାପି।
ମଜୁରୀ ଦଉନାହାନ୍ତି।
ଆଉ
ଅଧିକ ପଇସା।
ତ ଗାଁ ହିସାବରେ ଯେତିକି ଅଛି ଇଏ।
ଆମେ 5 କହିଲୁ ନା 50 କହିଲୁ ନା, ସେ କାଟିଦେଇ 5 ଟଙ୍କା।
ଆଚ୍ଛା, ଇଏ ଟାଉନ ଗଲେ ଇଏ 700 800 ଟଙ୍କା ହେଇଯିବ।
ଟାଉନରେ ସେ ବେପାରୀ ନେଉଛନ୍ତି।
ଟାଉନ ବେପାରୀ।
ବେପାରୀ, ସେ ତାର ବେପାରୀ ନେଇଗଲେ, ବେପାରୀ ତାଙ୍କର ବିକିବେ, ସେ ତାଙ୍କର ଯେତେବେଳେ ବିକିବା କଥା ବିକିବେ।
ଆଚ୍ଛା, ଆଉ ଇଏ ମୂର୍ତ୍ତି ବି ଭଲ ହେଇଛି।
ଗଣେଶ ହେଇଛି ଏଇଠି ଅଧା ଯାଏ।
ତ ଏଇପଟେ ଗଣେଶ ଅଛନ୍ତି, ଏପଟେ ରହିଲେ ଠାକୁରାଣୀଙ୍କ ମୂର୍ତ୍ତି ସବୁ।
କାମ ହେଇନି ଆଉ।
ପ୍ରଭୁ। ଇଏ ହେଇନି, କାମ ହେଇନି ନା?
ଆରମ୍ଭ ହେଇନି, ହବ।
ଖାଲି ଅଳ୍ପ ଚାଲିଛି କାମ। ଆଚ୍ଛା, ଏଇପଟେ ସବୁ ଆଚ୍ଛା, ମାଙ୍କ ମୂର୍ତ୍ତି ବେଶୀ ଅଛି ଭାଲୁକୁଣି ମାଙ୍କର।
ସେ ଗଣେଶ ମୂର୍ତ୍ତି।
ଆଉ କେତେ ପିସ୍ ଯାଏ ତଥାପି ବର୍ଷରେ?
ଯାଉନି, ଗଲାନି ଏ ବର୍ଷ।
ନା ନାଇଁ, ତଥାପି କେତେ ପିସ୍ ଯାଏ ଆଭରେଜ?
ଆମର 50 55 ପଡୁଛି।
50 55 ଗୋଟେ ବର୍ଷ ଯାବେ ନା ଭାଲୁକୁଣି ମାଙ୍କର ଯିବା ନା। ଆଉ ଇଏ ସବୁ ଏଠି ମୂର୍ତ୍ତି ଅଛି। ଭାଇନା କୁଆଡ଼େ ଗଲେ କି ଭାଇ?
ଏଇ ଦୋକାନ ଆଡ଼େ ଯାଇଛନ୍ତି।
ଆଚ୍ଛା, ସିଏ ଥିଲେ ଠିକ କହିଦେଇଥାନ୍ତେ କେତେକ ମୂର୍ତ୍ତି ଯାଉଛି। ସବୁ ମାଟି ଫାଟି ଅଛି ସେଠି। ଆଉ ସେଇ ଘରେ ସବୁ ମୂର୍ତ୍ତି ରଖୁଛନ୍ତି ନା କି ସେପଟ ଏରିଆରେ?
ସେ ଘରେ ମୂର୍ତ୍ତି ଅଛି, ଏଠି ମୂର୍ତ୍ତି ଅଛି।
ଘର ଭିତରେ ମୂର୍ତ୍ତି ଅଛି। ଗଣେଶଙ୍କର କାମ ଚାଲିଛି ଏପର୍ଯ୍ୟନ୍ତ ନା? 7 ତାରିଖ ତ ଅଛି ଲେଟ୍ରେ ଆଉ।
ଲେଟ୍ ଅଛି, ହଁ, 7 ତାରିଖ ଆଉ।
କାଲିଠୁ ଆରମ୍ଭ ହେଇଯିବ ଆଉ ଇଏ ମୂର୍ତ୍ତି ସବୁ ଉଠିଗଲେ କାଲିଠୁ ଆରମ୍ଭ ହେଇଯିବ।
ଯାହା ଅଛି କାଲି ସବୁ ପଳେଇବ ନା କି?
ହୁଁ, ଏ ସବୁ କାଲି ପଳେଇବ। ଆଜି ପଳେଇଯିବ, ଆଜି ପଳେଇଯିବ।
ବାକି ଯାହା ଅଛି ଆଜି ସବୁ ପଳେଇବ ଠାକୁରାଣୀ ମାଙ୍କ ମୂର୍ତ୍ତି ଆଉ।
ଲାଷ୍ଟ ପାଳି, ଗୋଟେ ପାଳି ଆଉ ଓଷା କରନ୍ତି ଯୋଉମାନେ, ସେମାନେ ନେବେ ଆଉ।
ଗୋଟେ ପାଳି ପାଇଁ।
ଗୋଟେ ପାଳି ଲାଷ୍ଟ ଭାଲୁକୁଣି କରନ୍ତି, ପାଞ୍ଚ ପାଳି କଥା ଗୋଟେ ଗୋଟେ ପାଳି ଗୋଟେ ପାଳିଆ ଯିବ ଆଉ।
ସଦାନନ୍ଦ କହୁଛନ୍ତି ସମସ୍ତେ, ସଦାନନ୍ଦ ଓଷା କରିଛି। ଇଏ ମାଙ୍କ ମୂର୍ତ୍ତି, ଭାଲୁକୁଣି ମାଙ୍କ ମୂର୍ତ୍ତି, ଆଉ ଅତି ସୁନ୍ଦର ସୁନ୍ଦର କରିଛନ୍ତି ଆମର ବେବି ଭାଇ ଯିଏ ମୂର୍ତ୍ତି କରୁଛନ୍ତି, ତାଙ୍କ ନାଁ ହେଲା ବେବି ଭାଇ। ସେ ପ୍ରାୟ ବହୁତ ବର୍ଷ ହେଲା ମୂର୍ତ୍ତି କଲେଣି। ସେଠି ଯେମିତି କହିଲି, ସେ ଯେମିତି 30 ବର୍ଷ ହେଲା ସେ ମୂର୍ତ୍ତି କଲେଣି, ଇଏ ଭାଇ ବି ସେଇଭଳିଆ 30-40 ବର୍ଷ ହେଲା ଏମାନେ ମୂର୍ତ୍ତି କରୁଛନ୍ତି। ମାନେ ଭଲ ଭଲ ମୂର୍ତ୍ତି ସବୁ ଏପଟେ ତିଆରି କରାଯାଏ। ଏଇଠୁ ମୂର୍ତ୍ତି ତିଆରି ହେଇକି ସିଧା ଟାଉନକୁ ଯାଏ। ଆଉ